ଇଏ ଷ୍ଟ୍ରଗଲ୍ କରିବେ ଏଇନା ତାଙ୍କ ସହିତ।
ମୁଁ ଆଉ ଓଳେଇ ପାରିବିନି, ଇଏ କଣ ମତେ ନାକେ ଦମ କରିଦେଲାଣି।
ଆଉ ମୁଁ ଓଳେଇ ଦେବି।
ଭାଙ୍ଗିଗଲାଣି। ବାସ୍ନା ଆସିଗଲାଣି।
जो बैगन जो ये ना, इसको बनाने के लिए जो तरीका बहुत अच्छा है।
ଦହି ହବ ତ, ମୁଁ ସେଇଟା।
ଆଚ୍ଛା, ଦହି ପାଣି ଆଜି ହବ।
ଖାଇଲେ ଗୋଟେ ହରିବୋଲ ପକେଇଲେନି।
ହରିବୋଲ କାହାର ପକେଇବି? ସେ କାକୁଡ଼ି ଗୁଡ଼ା ନଷ୍ଟ ହେଇଯିବ। ଆଚ୍ଛା, ଘୋଷାରିକିରି କ'ଣ ଆଣୁଛୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆମ ପରମ୍ପରା ନିଆରା। ଆମ ନୂଆବର୍ଷରେ ଠାକୁର ପୂଜାରୁ ଆମର ଦିନ ଆରମ୍ଭ ହୁଏ। ଆଜି ପ୍ରତ୍ୟେକ ଚଉଁରା ପାଖରେ ବା ମା ବୃନ୍ଦାବତୀଙ୍କ ପାଖରେ ବସୁନ୍ଧରା ଘଡ଼ି ବସିବ। ସକାଳୁ ସକାଳୁ ବାଉଁଶ ପାଉଁଶ ବାନ୍ଧି ଦେଇଛି, ଆଉ ଗୋଟେ ଗବ କାଠଟିଏ ବନ୍ଧା ହେଇଛି ସେ ପଛପଟେ। ଆଉ ଆମର ମଠ ନନା ଆସିବେ, ସେ ପୂଜା ଅର୍ଚ୍ଚନା କାର୍ଯ୍ୟ କରିବେ। ଆମେ ଟିକେ ଦୂର ଜାଗାକୁ ଯିବା। ପ୍ରତ୍ୟେକ ମନ୍ଦିର ମଠରେ ଆଜି ପୂଜା ଅର୍ଚ୍ଚନା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ପ୍ରସାଦ ସେବନ ଚାଲିଛି, ମାଆଙ୍କ ପୀଠରେ ଝାମୁ ଯାତ୍ରା ମଧ୍ୟ ଚାଲିଛି। ଆଜି ହେଉଛି ଶ୍ରୀ ହନୁମାନଙ୍କର ଜୟନ୍ତୀ। ପ୍ରଭୁଙ୍କ ଜୟନ୍ତୀ ପାଇଁ ଶ୍ରୀ ହନୁମାନଙ୍କ ମନ୍ଦିରରେ ହନୁମାନ ଚାଳିଶା ପାଠ ମଧ୍ୟ କରାଯାଉଛି। କହିଲେ ଦେଖି କେତେ ସୁନ୍ଦର ଆମ ଓଡ଼ିଆ ପରମ୍ପରା। ଏବେ ଚାଲନ୍ତୁ ଦୂର ଜାଗାକୁ ଯିବା, 9ଟା ପୂର୍ବରୁ ଘରକୁ ଫେରିବା। ଆମ ଗାଁ ଶ୍ରୀ ହନୁମାନଙ୍କ ପାଖରେ ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଆଉ ଦହିପଣା ପ୍ରସ୍ତୁତ ହେଇଛି। ବଡ଼ବାପା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଭଜନ କୀର୍ତ୍ତନ ହବ, ପୂଜା ପାଠ ଚାଲିଛି। କଳାସନା ଆମର ଆସିଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ଜୟ ସୀତାରାମ, ଜୟ ସୀତାରାମ।
ଆଉ ଟିକେ ଦିଅ।
ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ସଂକଟ ମୋଚନ ହନୁମାନ କି ଜୟ। ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର, କୁର୍ବନ ସ୍ତୁତେ ମଙ୍ଗଳ।
ଲିଟିଲ ତାର ଗାଧେଇ ପଡ଼ିଛି ସକାଳୁ ସକାଳୁ। ଧନ ତୁ ଆଗେ ଗାଧେଇଛୁ?
ଆଗେ ଗାଧେଇଛି। ଆଗେ ତମେ ଗାଧେଇଛ, ସେକେଣ୍ଡ ମୁଁ, ଥାର୍ଡ ହେଇଯିବ।
ଥାର୍ଡରେ ଝିଅ। ଲିଟିଲି ଆଗରେ ବସିଛୁ ମା, ବଡ଼ ପାଟିରେ କହୁନୁ।
ହଁ।
ଆମେ ଆଗେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇ ବାଟରେ ଟିକେ ଦର୍ଶନ କରିବା, ତାପରେ ଦୂର ଜାଗାକୁ ଯିବା। କ'ଣ କହୁଛ? ଆଜି ବଢ଼ିଆ ସୁନ୍ଦର ଦିନଟିଏ। ଆଜି ପଣା ସଂକ୍ରାନ୍ତି ଥିବାରୁ ପ୍ରଭୁଙ୍କର ଦର୍ଶନ ସକାଳୁ ସକାଳୁ ହୋଇଗଲା। ପ୍ରଭୁଙ୍କ ଆଖିରେ ନବଗ୍ରହ ରହିଛନ୍ତି। ସଂକ୍ରାନ୍ତି ଦିନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ତୁଳସୀ ଅର୍ପଣ ପ୍ରଭୁଙ୍କ ପାଖରେ କଲେ ସକଳ ମନସ୍କାମନା ଆପଣଙ୍କର ପୂରଣ ହୋଇଥାଏ। କ'ଣ ହେଲା ଧନ?
ଗୋଟେ ତିଆରି କରିବାକୁ କେତେ ଦିନ?
ଗୋଟେ ବର୍ଷ ଲାଗିଛି। ଆଗରେ ବସିଛୁ ତ?
ହଁ।
ଆଚ୍ଛା, ମୋ ସାଙ୍ଗରେ ଆଜି ଆସିଲ। ମୋ ସାଙ୍ଗରେ ସବୁ କିଏ ଆସନ୍ତି? କାନା ନା ତମର କମ୍ପ୍ଲେନ୍ ଥିଲା ଯେ ବାପା ଆମକୁ କୁଆଡ଼େ ନଉନାହାନ୍ତି। ଆଜି ବାପାଙ୍କ ସାଙ୍ଗରେ ବୁଲିବ, ଭଲ ଲାଗୁଛି। ଆଉ ଅଳ୍ପ ବାଟ ରହିଲା। ଏଇଠୁ 1ରୁ 2 କିଲୋମିଟର ମଧ୍ୟରେ ମା ଗୋଜବାୟାଣୀଙ୍କର ପୀଠ ପଡ଼ିବ। ମନ କାହିଁକି ବ୍ୟାକୁଳ ହେଲା କାଲି ରାତିରୁ ମାଙ୍କ ପୀଠକୁ ଆସିବା ପାଇଁ। ମଉସା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟ୍ରେନ୍ ଆଉଛି, ବଗି ଗଣିବ।
ମୁଁ ଗଣିବିନି।
ଧନ, କେତେଟା ବଗି?
ଝିଅ ଗଣ।
ଲିଟିଲ ତାର ଗଣୁଛି।
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
କବାଟ ଲାଗିଛି।
ସେ ଲୁହା କବାଟ କାଇଁ ଲାଗିଛି?
ତାର ସବୁ ଜିନିଷପତ୍ର ଯାଉଛି ବା। ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ ଆମେ ଆସି ମା ଗୋଜବାୟାଣୀଙ୍କ ପୀଠରେ ପହଞ୍ଚିଗଲେ। ଆଗରୁ ବହୁଥର ଆସିଛି। ବାଘଡ଼ିଆ ଗ୍ରାମର ମା ଗୋଜବାୟାଣୀ। ମାଙ୍କ ପୀଠରେ ମନ୍ଦିର ନାହିଁ। ମାଙ୍କର ଯାହା ହୁକୁମ ହେଇଥିଲା, ଏଠାରେ ମନ୍ଦିର ହେବ ନାହିଁ। ଚାଲନ୍ତୁ ମାଙ୍କର ଦର୍ଶନ କରିବା। ସୁନ୍ଦର ପରିବେଶ ରହିଛି, ଚାରିଆଡ଼େ ବଉଳ ଗଛ ଲାଗିଛି। ଆଜି ଏଠାରେ ଝାମୁ ଯାତ୍ରା ହେବ, କିନ୍ତୁ ଦିନ 12ଟା ପରେ।
ଅପାର କୃପା। ଅନେକ ରୋଗୀ ଏଠାରେ ଆସି ଭଲ ହୋଇଛନ୍ତି। ମାଆଙ୍କୁ ନେଇ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି ଏବଂ 90 ଦଶକରେ ଯେମିତି ପ୍ରତ୍ୟେକ ସପ୍ତାହରେ ବହୁତ ଲୋକଙ୍କର ଭିଡ଼ ଏଠାରେ ଲାଗି ରହୁଥିଲା। ବଢ଼ିଆ ହେଇଛି, ଧନ ଆମର ବସିଛି ଆଉ ଏଇଠି ଖେଳିବ। ଆଉ ତମ ପାର୍କ କ'ଣ ଦରକାର? ଇଏ ତ ପୁରା ଆମର ନ୍ୟାଚୁରାଲ ପାର୍କ। କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ କାଉମାନଙ୍କର କା କା, ଆରି ଭିତରେ ଏ ସୁନ୍ଦର ପରିବେଶଟି ଯେମିତି ଗୁଞ୍ଜରିତ ହେଉଛି। ଓହ୍ଲେଇ ପଡ଼ିବ, ସିଏ ବସିବ, ତୁ ଓହ୍ଲେଇ ପଡ଼। ବହୁତ ସୁନ୍ଦର ପରିବେଶ ରହିଛି। ସକାଳେ ବେଶୀ ଭକ୍ତଙ୍କର ଭିଡ଼ ନାହିଁ, କିନ୍ତୁ ଦିନ 12ଟା ପରେ ଯେତେବେଳେ ଝାମୁ ଯାତ୍ରା ଆରମ୍ଭ ଏଠାରେ ହେବ, ବହୁତ ଭକ୍ତଙ୍କର ଭିଡ଼ ଲାଗି ରହିବ। ଝାମୁ ପାଇଁ ସେଠାରେ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ ଜାଗାରୁ ସାଙ୍ଗମାନେ ଏବେ ବିଦାୟ ନେବା। ଥଣ୍ଡା ପରିବେଶ ରହିଛି। ଆମ ଲିଟିଲି ବଉଳ ଗଛକୁ ଚଢ଼ିଲାଣି। ହଁ, ଚଢ଼ିଯା ମା।
12:30, 1 ବେଳକୁ ହେଇଯିବ।
12:30, 1 ବେଳକୁ ଲୋକ ସେତେବେଳେ ପୁରା ଫୁଲ।
ଲୋକ ସେ ଜାଗା ମିଳିବନି।
ଜାଗା ମିଳିବନି।
ଏଠି ଯାଇ ହବନି।
ଏବେ କେହି ଲୋକ ନାହାନ୍ତି।
ନା, ଲୋକ ସକାଳେ
ଆପଣଙ୍କ ବାଘଡ଼ିଆ ଗାଁରୁ ଆମେ ବିଦାୟ ନେଲୁ। ଭଲ ଲାଗିଲା ସକାଳୁ ସକାଳୁ ପିଲାମାନଙ୍କ ସହିତ ବୁଲି। ଗାଧା ଗାଧି ହେଇନି ବୋଧେ?
ନାଇଁ, ଘାସ ପାଇଁ ଯାଇଥିଲି, ଚାଲିଲି। ସେ ଦହି ହବ ତ, ମୁଁ ସେଇଟା ଆଜ୍ଞା।
ଆଚ୍ଛା, ଦହି ପାଣି ଆଜି ହବ? ପଣା ସଂକ୍ରାନ୍ତିରେ।
ପଣା ବି ହବ, ଦହି ବି ହବ।
ଦହି ବି ହବ। କୋଉଠି ହବ?
ସେଇ ମାଙ୍କ ପାଖରେ।
ମାଙ୍କ ପାଖରେ ହବ।
ଏବେ ଯାଉଛି।
ତାମାନେ ଦିନ 10ଟା 11ଟା ପରେ ଭିଡ଼ ଲାଗି ରହିବ।
ଲାଗି ରହିବ। ଏବେ ଗାଁ ଲୋକ ସବୁ ଆସୁଛନ୍ତି, ଯିଏ ବାହାର ଲୋକ ଗୋଟେ ଗୋଟେ ଆସୁଛନ୍ତି, କିନ୍ତୁ 10ଟା ପରେ ସେ ବହୁତ ଭିଡ଼ ହେବ।
ବହୁତ ଭିଡ଼ ହବ। ପାଣି ଗୋବର ନଈରେ କମି ଅଛି। ଡଙ୍ଗା ପୂଜା ହେଉଛି ମା? ସଂକ୍ରାନ୍ତି ଡଙ୍ଗା ପୂଜା ହୁଏ। ଆଚ୍ଛା, ମାଛ ଫାଛ ଧରନ୍ତି ନେଇକି? ବସିବ ଡଙ୍ଗାରେ? ପିଲା ଟିକେ ଡଙ୍ଗାରେ ବସିବେ, ସେ କେବେ ବସିନାହାନ୍ତି ଡଙ୍ଗାରେ। ସେ ବେଳ ତ ଗଲାଣି। ଆମ ବେଳେ ଆମେ ସବୁ ଡଙ୍ଗାରେ ବସି ନଦୀ ପାର ହେଉଥିଲୁ। ଏବେ ତ ପୋଲ ଚାରିଆଡ଼େ ହେଇଗଲାଣି। ତାଙ୍କର ଗୋଟେ ଖୁସି ଆଜି ଆଉ। ହଁ, ଜୁଆର ହେଇଗଲେ ଫୁଲ ହେଇଯିବ। ଏବେ ଜୁଆର ଛାଡ଼ିଛି। ପାଣି ପଶି ଯାଉଛି ଡଙ୍ଗା ଭିତରେ। କୋଉ ବାଟେ ଭାଙ୍ଗିଗଲାଣି। ହଁ, ପାଣି ପଶିବ। ହଉଛି, ଡଙ୍ଗା ଚଲେଇଲେଣି ପିଲାମାନେ।
ଆଉ ଫିଲ୍ କି ଆମ କେନ୍ଦ୍ରାପଡ଼ାର ଜଣେ ୟୁଟ୍ୟୁବର, ଯାହା ଗୁଡ଼ା ଗୋଟେ ଭଲ ଭଲ ନ୍ୟାଚୁରାଲ ଜିନିଷଟାକୁ ଆପଣ ପ୍ରାକ୍ଟିକାଲ ଏଇ ଜିନିଷ ପାଖରେ ଲୋକଙ୍କ ପାଖରେ ଆପିୟର କରାନ୍ତି।
ଯାଅ, ତମରି ଛକରେ ଆଜି କିଏ ହଉଛି? ତମରି ଛକରେ ଆଜି ଖିଆ ହେଲା ଆଉ କି ଆନନ୍ଦର କଥା। ଭାଇଙ୍କ ବରା ଦୋକାନ ଆଉ ଖୋଲା ମେଲାରେ ଚାଲିଛି।
ନା, ବରା ଦୋକାନ।
ଖୋଲା ମେଲାରେ ଚାଲିଛି। ଆଉ ହଜାରୀ ଛକରେ ବରା ଇଟିଲି ଖିଆ ହଉଛି ଆଉ। ଖାଇଦିଅ, ଯିବା। ତୁ ଇଟିଲି ଖାଇବୁନି? ତୁ ବରା। ହଁ, ଧନର ଇଟିଲି ଆଉ ବରା। ଆଉ କେତେ ସମୟ ଲାଗିବ ଘରକୁ ଯିବା ପାଇଁ ବା କହିଲୁ? ଅଧଘଣ୍ଟା। ହଁ, ହଉ, ଖାଇଦିଅ। ଆଉ କୁଆଡ଼େ ବୁଲାବୁଲି କରିଥାନ୍ତ କି? ଖରା ହେଉଛି ଆଉ ବେଳାଳି ଆସିଲୁ, ଘରକୁ ଯାଇ 9ଟା ଭିତରେ ପହଞ୍ଚିବା। ଆସ। କାଲି ରାତିରେ ଯାଇଥିଲେ କ୍ରିକେଟ ଖେଳ ଦେଖିବାକୁ। 10:30 ବାଜିଲାଣି, ରୋଷେଇ ଆରମ୍ଭ ହେବ। ନିଦ ଭାଙ୍ଗିନି ନାଇଁ, ଗାଧେଇ ପଡ଼ିଛି ସକାଳୁ। ସମୟ 10:30 ଉପରେ ହେଇଗଲାଣି। ପ୍ରତିବର୍ଷ ଝାମୁ ଯାତ୍ରା ଦେଖିବାକୁ ଯାଏ। ଦେହ ପା ଟିକେ ଭଲ ନାହିଁ ଖରାରେ। ମୁଁ କହିଲି ଆଜି ଏଇଠି ଟିକେ ଭୋଜି କରିବା ଆମର ଓଡ଼ିଆ ନୂଆ ବର୍ଷରେ। ପଣସ କଠା ପଡ଼ିବ। ନଟ ଯାଇଛି ମାମୁଁ ଘର, କେଉଁଦିନ ଆସିବ? କାଲି ଆସିବ। ସାଙ୍ଗମାନେ, ଯେହେତୁ ମୁଗ ଅମଳ ସମୟ ଚାଲିଛି, ଆମର ଏ ନୂଆ ମୁଗରେ ଆଜି ଡାଲମା ହେବ। ବୋଉ ତାର ମୁଗ ଭାଜୁଛି। କାହ୍ନା ପେପ୍ସି ନେଇ ଯାଇଛି। ଏଇଟା କ'ଣ? ଆମ ସେତେବେଳେ ଏଡେ ନମ୍ବା ନମ୍ବା ହଉଥିଲା। ତୋର ସେଇଟା କ'ଣ କି ଫ୍ଲେଭର?
ଜଲଜିରା।
ଜଲଜିରା ଫ୍ଲେଭର। କାହିଁକିନା ହାତ ଟିକେ ଫୁର୍ତ୍ତି କର, ନହେଲେ ମତେ ଦିଅ ତ। ଆଗେ ବାଇଗଣଟା କାଟିଦିଅ। ବାଇଗଣଟା କେତେ ଲେଖା ଫାଳ କରୁଛ? ଚାରି ଫାଳ। ଇଏ ଗୋଟେ ଏପଟେ ପେପ୍ସି ଚଲେଇଛି, ସିଏ ଗୋଟେ ସେପଟେ ଲିଟିଲ୍ ତାର ପେପ୍ସି ଚଲେଇଛି। ଆଳୁ ଗୁରା ଛୁରୀରେ କାଟିଲା ବେଳୁ ବଢ଼ିଆ ଲାଗୁଛି। ଛୁରୀ କଟା ଅଭ୍ୟାସ ଆମର ମେହେସୁର ରହିଛି। ଶୁଭ ତାର ଆମର ପୁରା ଚୋପା ଛଡ଼େଇ ଖାଲି ଗଡ଼େଇ ପକେଇଲାଣି ଗାଜର। ଧନ ଏଠାରେ ଜରି ଚୋବେଇଲାଣି। ପେପ୍ସି ସରିଗଲା କିରେ? ହଁ, ହଉ ହଉ, ଚୁରି ଫୁରି ଲଗା, ଆଉ ଡେରି କାହିଁ କରୁଛୁ? ଗୁନା ବାବୁ ଆସିଗଲେ। କ'ଣ ତମେ ଆଜି ଖାଲି ଦେହ?
ବଡ଼ ଚୁଲା ହେଇଥିବ ନା, ବୁଝିଲ?
ହଁ।
ଏ ଯୋଉ ବ୍ରାହ୍ମଣ ମାନେ କଣ ଏମିତି ଧରି ଏମିତି ଛାଡ଼ିବେ।
ହଁ, ହଉ।
ଆଗେ ଛେଲି ଦିଅ।
ଗୁନା ତା ନମସ୍କାର ହେଇ ଚୁଲି ଲଗେଇଲାଣି।
ଆମର ଫାୟାର।
ଯାହା ପିଲାଟି ଆଜି ଗାଧେଇଛି ଜଗା।
ପ୍ରଥମ ଥର।
ସବୁଠାରୁ କଷ୍ଟିଆ ଜିନିଷଟା ହଉଛି ପଣସ।
ଚୁଲି ଲିଭି।
ତେଲ ମାରିକିରି ହାତରେ କାଟିବୁ।
ବିନା ତେଲରେ।
ବିନା ତେଲରେ ତୁ କାଟିଦେବୁ?
ନା, ଥାଉ ଥାଉ ଥାଉ।
କାନା ହଉଛି।
ଜିନିଷ।
ପଣସ କଟୁଛି ତ, ତେଲ ମାରୁଛୁ ହାତରେ ଆଉ କହୁଥିଲୁ।
ଏ ଡୋଲି ଚାय ବାଲା ଯୋଉ ଏମିତି କ୍ଷୀରରେ ଯୋଉ ଢାଳୁଥିବ ଯୋଉ ତା ଯୋଉ ଇଏରେ ସସ୍ପେନ୍ସରେ ହେଲା, କହିବେ ଦେଖ ମୁଁ ଏମିତି ପୁରା ଏମିତି ଢାଳିବନି, ମୁଁ ତ ଏଠି ନିଆଁ ଅଛି ବୋଲି ସେ ଏମିତି ଜିଭଟା ନେଇ ଲଗେଇଦବ ହେଲା। ତ ଦେଖ ମୋ ଜିଭ ଟୋଟାଲି ଲାଗୁନି, ଦେଖ ମୁଁ କି ଲଗଉନି, ଅଇଁଠା ଟୋଟାଲି ହଉନି, ହେଇ ଦେଖ। ବାଇଗଣୀ ହବ ନା, ହେଲା ଝଡ଼ା ହେଲା। ବର୍ତ୍ତମାନ ବାଇଗଣ ବର୍ତ୍ତମାନ ଯିବ, ଏଇ ସମୟ ତେଲ ସହିତ ଷ୍ଟ୍ରଗଲ୍ କରିବ, ଶେଷରେ ଲାଷ୍ଟକୁ ସେ ହାରିବ। ଆମେ ଏଠି ବସିଛେ, ବସିକି ଥକିଛେ, ଆମେ ଥକିକିନା ଏସବୁ ଜିନିଷକୁ ଦେଖିବା ହେଲା। ଯେତେବେଳେ ବାଇଗଣକୁ ଆମେ ଆମର କର୍ତ୍ତବ୍ୟ ବାଇଗଣକୁ ଏପଟ ସେପଟ କରିବା। ତାପରେ ବର୍ତ୍ତମାନ ଦେଖନ୍ତୁ ସେ ଷ୍ଟ୍ରଗଲ୍ କରିବା ଷ୍ଟାର୍ଟ କଲାଣି ହେଲା କି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ହାରିଯିବ। କିଏ? ବାଇଗଣ ହାରିବ, ତେଲ ଜିତିବାଟା ଫାଇନାଲ୍।
ରୋଷେଇ ଶିଖ।
ଆମେ ଉପରୁ ମାନେ ଛକି ବସିଛେ ଆମେ ହେଲା। ଆମେ ଖାଲି ତାଙ୍କୁ ଖାଲି ମାନେ କ'ଣ କୁହନ୍ତି, ଆମେ ଯେଉଁ କ'ଣ ଢିଅ ମାରନ୍ତି, ଯେଉଁ ଗୋଟା ଓଡ଼ିଆର ଭାଷା ଅଛି। ଆମେ ବର୍ତ୍ତମାନ ସେଇ ଢିଅ ମାରୁଛୁ ବର୍ତ୍ତମାନ ଆକୁ ହେଲା। ବର୍ତ୍ତମାନ ଇଏ ଏଇଟା ଷ୍ଟ୍ରଗଲ୍ କରିବେ ଏଇଟା ତାଙ୍କ ସହିତ। ଚାରିଟା ବାଇଗଣ ଯେଉଁ ପଡ଼ିଲେ ସେ ଷ୍ଟ୍ରଗଲ୍ କରିବେ, କିନ୍ତୁ ସେ ହାରିଯିବେ।
ହାରିଯିବେ।
ଆମେ ସେଇ ମୌକାରେ ଆମେ ତାକୁ ଉଠେଇ ଆଣିକିନି ଏଥିରେ ରଖିଦେବୁ। ହିନ୍ଦୀ ତ ଏତେ ଭଲସେ ଆସେ ନା। ସେ ଡୋଲି चाय वाला कहला, मैं देखो मेरा जो चाय बनाने के କ'ଣ बनने के लिए जो तरीका है कितना अच्छा है ये देखो। ସେମିତି ମୁଁ ସେମିତି କହିବି, मेरे जो बैगन जो ये ना इसको बनाने के लिए जो तरीका है बहुत अच्छा है।
ଇଏ ଯୋଉ ପିଲା ହସିଲେଣି।
ମୁଗ ଡାଲମା ନା, ସାରୁ ନ ପଡ଼ିଲେ ଟେଷ୍ଟ।
ସାରୁ ଓଳେଇବ କାନା ଆଉ ତାଙ୍କର ଯୋଉ ନେଇଛନ୍ତି କଷ୍ଟିଆ ଜିନିଷ।
ମୁଁ ଆଉ ଓଳେଇ ପାରିବିନି, ଇଏ କଣ ତ ନାକେ ଦମ କରିଦେଲାଣି।
ଆଉ ମୁଁ ଓଳେଇ ଦେବି।
ଇଏ ତାକୁ।
ଆଉ ଗୁନା ବାବୁ ତାଙ୍କର ସ୍ପେଶାଲ ବାଇଗଣ ଆମର ଛାଣୁଛନ୍ତି।
ହାତକୁ ତେଲ ଦେଖୁନ।
କହିବେ ନଟିଆ ନା ଅଙ୍କରେ ଦୁଇ।
ଗୁନା ବାବୁ ବର୍ତ୍ତମାନ ଚୁଲି ପାଖରେ ଗରମ ଅନୁଭବ କଲେ, ତେଣୁ ଆମକୁ ଦେଇଦେଲେ ଦାୟିତ୍ୱ। କାନା ବାବୁ ଢଳଉଛନ୍ତି ଆଜି। ଆଜି ଡାଲମାଟା ଆମେ କରିବା।
ମୋଟାମୋଟି ଉପରେ କହିବାକୁ ଗଲେ କାହ୍ନା ବାବୁ ବର୍ତ୍ତମାନ ଆଜି 2G ମୋଡ଼ରେ ଅଛନ୍ତି।
2G ମୋଡ଼ରେ। କାଲି ରାତିରେ ଖେଳିବାକୁ ହାରିଲ ନା ଜିତିଲ କାନା?
କ୍ୱାର୍ଟର ଫାଇନାଲ ହାରିଲୁ ଆଉ।
କୋଇଲି କହୁନୁ, ସେ କହୁନୁ କୋଇଲି ଭଳିଆ ଆମ ଅବସ୍ଥା।
ସବୁ ପରିବା ଧୁଆ ହେଇଗଲା, ବର୍ତ୍ତମାନ ଡାଲମା ବସିବ। ବାଇଗଣ ଛଣାଛଣି ହେଇଯାଇଛି, ପଛରେ କାର୍ଯ୍ୟକ୍ରମ ତାର ହବ। ମୁଗ ଡାଲି ବର୍ତ୍ତମାନ ପଡ଼ୁଛି। ଲୁଣ ପକାଇଦେବା, ହଳଦୀ, ପାଣି ପୁରା ଗରମ ହେଇଗଲାଣି, ଫୁଟିଲାଣି। କ'ଣ ଚାଲିଛି? କାକୁଡ଼ି ଖିଆ ଚାଲିଛି। ଯାହା ହଉ ଶୁଭ, ଏ ଆମ୍ବ ଗଛ ମୂଳଟା ଟିକେ ଭଲ ଲାଗୁଛି ନାଇଁ? ଗରମ ମାନେ ପ୍ରଚଣ୍ଡ ଖରା ଆଜି। ଆମର ଅନ୍ନଟା ସେପଟେ କରିଦେବା। 12ଟା 20 ହେଲାଣି। ସେ ଚୁଲିରେ ଗୁନା ବାବୁ ଯାଇଛନ୍ତି, ଆମ ମାମା ସେଟା ରହିବେ। ସେପଟେ ଅନ୍ନ ହେବ, ଏପଟେ ଡାଲମା, ଦହି ବାଇଗଣ ହେରିକା ହେବ, କାକୁଡ଼ି ସାଲାଡ଼ ଏପଟେ ପ୍ରସ୍ତୁତ ହେବ। ତେଜପତ୍ରଟା କାନା ପକେଇଲୁ? ସବୁ ଜାମ ପକେଇଦେ। ବାଇଗଣଟା ପକାଅ, ଫୁଟିଲାଣି। ଟମାଟୋ ଏହାପରେ ପଡ଼ିଲା। 5 ମିନିଟ୍ ପରେ ସବୁ ପରିବା ପଡ଼ିଗଲା। ଦ୍ୱିତୀୟ ଚୁଲିରେ ଗୁନା ବାବୁ ବର୍ତ୍ତମାନ ଆମର ଭାତ ଏଠାରେ କରିବେ। ଏଇଠି କରିଦେବ ଭାତ ହେଲା।
ଖାଲି କଳା କଳା ଦେଖାଯାଉଛି କ୍ୟାମେରାରେ।
କ'ଣ?
ତା ଭିତରଟା କଳା ଦେଖାଯାଉଛି।
ପାଣିଟା ଫୁଟୁଛି ନା।
ପାଣିଟା ଫୁଟୁଛି ବା, ଅନ୍ଧାର ଆଉ କ'ଣ। ତୁ କ'ଣ ଗୋଟା କି ପିଲା, ମୁଁ କିଛି ଜାଣିପାରୁନି। ବୁଦ୍ଧି ସୁଦ୍ଧି କେବେ ହବ?
ଏଇ ଯୋଉ ଏଇ ସେପଟେ, ସେଠି।
ବାହାଘର ପରେ।
ବାହାଘର ପରେ।
ଏଇ ଯୋଉ 5G ବିବି ଆସିଲେ ସେ କ'ଣ ଯୋଉ ପପୁର।
ହଉ, ଏପଟେ କରିଦିଅ, ଶୀଘ୍ର ହେଇଯିବ, ପିଲାମାନେ ଖାଇବେ। 12:30 ପରେ ହେଇଗଲାଣି ତ।
12:30 ହେଲା।
ଏଇନା ପ୍ରଚଣ୍ଡ ଖରା।
ସେ କୁହନା, ମାନେ ଏତେ ଇଏ ଲାଗୁଛି ପୁରା।
ଅଦାଟା ମାରିଦେବା। ପିଲାମାନେ ଅଦା ଛେଚି ଦେଇଛନ୍ତି। ଡାଲମା ପୁରା ତେଜପତ୍ର ପଡ଼ିଛି, ବାସ୍ନା ଆସିଗଲାଣି। ଡାଲି ପୁରା ଫିଟି ଆସିଲାଣି। ଆଉ ଦହି ଆସିଛି ଆମର, ଦହି ବାଇଗଣ ହେବ। ଏଥିରେ ଦେଇଦେବା ବାଇଗଣରେ ଏକାଥରେ। ଫ୍ରିଜରେ ରଖିଥିଲେ ସେ ମୁଣ୍ଡା ଭାଙ୍ଗିନିରେ। ଦହି ବାଇଗଣ ଛୁଙ୍କଟା ଆଗେ କରିବା, ତାପରେ ଡାଲମା ଛୁଙ୍କ ପାଇଁ ବ୍ୟବସ୍ଥା କରିବା।
ଜିରା, ସୋରିଷ, ଭୃଷଙ୍ଗ ପତ୍ର ଦେଇଦେବା। ଲଙ୍କା ଗୁଣ୍ଡ ବର୍ତ୍ତମାନ ପକେଇଦେବା। ଏତିକି ହବ, ରାଗ ହେଇଯିବ।
ନାଇଁ, ଥାଉ ଥାଉ ଥାଉ, ନା, ଛୋଟ ଛୋଟ।
ରାଗ ମୁଁ ଖାଇପାରିବିନି।
ମୁଁ ତ ଖାଇପାରିବିନି।
ଜିରା। ଡାଲମା ପୁରା ବା ବାଡ଼ିଆ ଡାଲମା। ଥିବ ଦେଖାନି ଏଠି କେନ୍ତା ଡାଲମା ହେଇଛି ଦେଖି। ପାଣି ଟୋଟାଲ ପଛରେ ଦିଆ ହେଇନି କି ପାଣି କଢ଼ା ହେଇନି।
ପାଣି କଢ଼ା ହେଇନି।
ହେଲା।
ଠିକ୍ ଅଛି।
ପୁରା ଅନୁମାନ ପୁରା ପରଫେକ୍ଟ। ଶେଷରେ ସାଲାଡ଼ ପ୍ରସ୍ତୁତ ଚାଲିଛି। 5-6 ଜଣ ଲାଗିଛନ୍ତି ସାଲାଡ଼ ପ୍ରସ୍ତୁତ। ଆମର ଆଇଟମ୍ ରେଡ଼ି: ଅନ୍ନ, ଦହି ବାଇଗଣ, କାକୁଡ଼ି ସାଲାଡ଼ ଆଉ ଇଏ ଡାଲମା। ଜୁବୁଲି ମା ଆମର ଶୋଇଥିଲେ ନିଘ ନିଦରେ ଫ୍ୟାନ୍ ଦେଇ।
ଲୋତକ କାଳିରେ।
ଗୁନା ବାବୁ, ଡାଲମା ଲୁଣ ଠିକ୍ ହେଇଛି?
ମୋ ସିମ୍ବଲ ଦେଖୁଛ ନା?
ହଁ।
ମୁଁ କିଛି ମୁଁ କହିବା।
ଆଜି ଦୋକାନରୁ ପାମ୍ପଡ଼ କୁଆଡ଼େ ଗାୟବ ହେଇଯାଇଛି ସବୁ। ପାମ୍ପଡ଼ ବା ନାହିଁ, ଦୁଇଟା ଦୋକାନ ଯାଇ ବୁଲିକି।
ଆମର ମାନେ ଖାଦ୍ୟ ପାଇଁ ଗୋଟେ ବରଦାନ ସଦୃଶ ହେଇଥାନ୍ତା।
ପାମ୍ପଡ଼ ଧନ ହେଇଛି ବା ଖାଇନୁ? ଆଉ ତାକୁ ଦହି ବାଇଗଣ ଦେଲନି?
କାହାକୁ ସେ ମନା କଲା ବା?
ତୁ ଦହି ବାଇଗଣ ଖାଉନା କ'ଣ? ଭଲ ହେଇଛି। ଦହି ଆଉ ଟିକେ ଦେବି? ସରିନି। ଏ ଶାଗ ଟିକେ ଖାଅ, ସ୍ପେଶାଲ। ହଁ, ଧନକୁ ଟିକେ ଦିଅ। ହଁ, ଶାଗ କାଲି 20 ଟଙ୍କାର ଶାଗ ହେଇଥିଲା। ଆମ ଟିକି ତିନିଥର ଦହି ବାଇଗଣ। ତୋର ଆଉ ଥରେ ନେଲୁ?
ଆଉ ଥରେ ନେଇଛୁ।
ଓଡ଼ିଆ ନୂଆ ବର୍ଷରେ ଆମର ଟିକେ ଅରୁଆ ଡାଲମା ହେଲା। ଇଂଲିଶ ନୂଆ ବର୍ଷ ତ ଅଲଗା ଜିନିଷ ସବୁ ଭାସେ ଆଉ, କିନ୍ତୁ ଇଏ ଆମର ଅଲଗା। ଥଣ୍ଡା ପାଣି ସରିଗଲା, ପ୍ରବଳ ତାତିଛି। ଥଣ୍ଡା କରି ଖାଇବା। ଆଜି ପବନ ନାହିଁ।
ବା।
କ'ଣ ଥଣ୍ଡା ପାଣି? ଇଏ କ'ଣ?
ଇମର୍ଜେନ୍ସି।
ସବୁ ଆଇଟମ୍ ଠିକ୍ ଠାକ୍ ହେଇଛି। ପବନ ଟିକେ ଏବେ ହେଲା।
ମୁଁ ଟିକେ ଦହିଟା ଖାଇଲି, ଟିକେ ଭଲ ଲାଗୁଛି।
ଆମ୍ବ ଗଛ ମୂଳେ ଖିଆ ହଉଛି। ଭୋଜି ହେଇଥିଲା ବୋଧେ ମାସେ ଖଣ୍ଡ ତଳେ।
ବେଶୀ।
ବେଶୀ ହେଇଗଲା ନା?
3 ମାସେ।
3 ମାସେ।
ହଁ।
ପୁରା ମନେ ରଖିଛି।
ମୋ ମାଇଁ ମରିଥିଲେ 10ରେ, ମୁଁ 3-4 ଦିନରେ ଭୋଜି ହେଇନଥିଲା। ମୁଁ କହିଲି ମୁଁ ହେଲା। ମୋ ମାଇଁ ମରିଥିଲେ 10 ତାରିଖ।
ଗୁନା ସବୁବେଳେ ଅରୁଆ ଡାଲମାରେ ହିଁ ଯୋଗଦାନ ଦଉଛନ୍ତି।
ଯାହା ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଲେଖି ପତର ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର ହୋ।